କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଏକାଦଶ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 18, 19 ଏବଂ 20।
ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ। ଆମେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଆମେ ଚିନ୍ତନ କରୁଛନ୍ତି ଭଗବାନଙ୍କର ସେ ବିରାଟ ସ୍ୱରୂପ। ଭଗବାନଙ୍କର ବିରାଟ ସ୍ୱରୂପ କେମିତି ସେ ଅର୍ଜୁନ ଦର୍ଶନ କରୁଛନ୍ତି ଆଉ ଦର୍ଶନ କରିକି ସେକୁ ପ୍ରତିପାଦନ କରୁଛନ୍ତି, କହୁଛନ୍ତି କେମିତି ସେ ଭଗବାନଙ୍କର ବିରାଟ ସ୍ୱରୂପ ଦର୍ଶନ କରୁଛନ୍ତି। ସେଥିରେ ଆମେ ଦେଖିଥିଲେ ଭଗବାନଙ୍କର ଯେଉଁ ଅନେକ ଅନେକ ପ୍ରକାର ତାଙ୍କର ହାତ ଅଛି, ବାହୁ, ଉଦର, ତାଙ୍କ ମୁଖ, ତାଙ୍କ ନେତ୍ର ଏସବୁ ଅଛି। ଚାରିଆଡ଼େ ଯୁଆଡ଼େ ଦେଖୁଛନ୍ତି ସବୁ ସେ ଭଗବାନଙ୍କର ସେ ବିରାଟ ସ୍ୱରୂପ ଦର୍ଶନ ହେଉଛି। ତାର କେଉଁଠୁ ଆରମ୍ଭ ହେଇଛି, କେଉଁଠି ଶେଷ ହେଇଛି, କେଉଁଠି ତା ମଧ୍ୟଭାଗ, କିଛି ସେ ଅନୁଭବ କରିପାରୁନ, ଜାଣିପାରୁନାହାନ୍ତି। ଚାରିଆଡ଼େ ତ ସେ ଭଗବାନ ବିରାଟ ସ୍ୱରୂପ ଦର୍ଶନ କରୁଛନ୍ତି। ଆଉ ଗୋଟେ ବଢ଼ିଆ କଥା କହିଲେ, ଭଗବାନ ଯେଉଁ କେମିତି ସୌମ୍ୟ ରୂପରେ ମୁକୁଟ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ନେଇକି କରିଛନ୍ତି, ବହୁତ ତେଜ ତାଙ୍କର, ଏତେ ତେଜ ତାକୁ ଦେଖିବା ଏତେ ସହଜ ନୁହଁ। ଯେମିତି ଅଗ୍ନି ଡହ ଡହ ହେଇ ଅଗ୍ନି ଜଳୁଛି, ଯେମିତି ସୂର୍ଯ୍ୟ ପୁରା ପ୍ରକାଶ ଅବସ୍ଥାରେ 12ଟା ଗୋଟେ ସମୟରେ ଯେମିତି ସୂର୍ଯ୍ୟ ପୁରା ଉତ୍ତପ୍ତ ଅବସ୍ଥାରେ ଅଛି, ସେହିପରି ଭାବରେ ଭଗବାନଙ୍କର ତେଜ ତାଙ୍କର। ଆଉ ତା ପୂର୍ବରୁ ତ କହିଥିଲେ ହଜାର ହଜାର ସୂର୍ଯ୍ୟ ପ୍ରକାଶିତ ହେଲେ ବି ସେ ଭଗବାନଙ୍କର ତେଜ ସାଙ୍ଗରେ ସମାନ ହେଇପାରିବ ନାହିଁ। ଇଏ ଆମେ ଚିନ୍ତନ କରିଥିଲେ। ଆଉ ଗୋଟେ ବଢ଼ିଆ କଥା ସେଠି କହିଦେଇଥିଲେ ଯେ ଆମେ ଯେଉଁ ଭଗବାନ ଯେଉଁ ମୁକୁଟ ଧାରଣ କରିଛନ୍ତି, ମୁକୁଟ ହେଉଛି ଆମର ସମ୍ମାନର ପ୍ରତୀକ, ଏମିତି ଆମେ ଚିନ୍ତନ କରିଥିଲେ। ଆଉ ମୁକୁଟ ହଉ, ପଗଡ଼ି ହଉ, ଟୋପି ହଉ, ଇଏ ଗୋଟେ ସମ୍ମାନଜନକ। ଆଉ ଶଙ୍ଖ ଚକ୍ର ଗଦା ପଦ୍ମ, ଇଏ ବି ଆମେ ଚିନ୍ତନ କରିଥିଲେ। ପଦ୍ମ ଯେଉଁ ପଦ୍ମର କୌଣସି ପ୍ରକାର ତାର ସ୍ପର୍ଶ, ମାନେ ସେ ସେଇ ଜଳରେ ରହିକି ସେ ପଙ୍କରୁ ଉତ୍ପନ୍ନ ହେଇକରି ବି ସେ ତା ଦେହରୁ ସ୍ପର୍ଶ କରେ ନାହିଁ, ମାନେ ସେ ତଟସ୍ଥତାର ପ୍ରତୀକ ସେ, ମାନେ ସେ କୌଣସି ପ୍ରକାର ସେଥିରେ ତାଙ୍କର ସ୍ପର୍ଶ ନାହିଁ ସେଇଠାରେ। ତାହେଲେ ପ୍ରଥମ କଥା ହେଲା ଶଙ୍ଖ। ଶଙ୍ଖ ଅର୍ଥ କ'ଣ ହେଇଗଲା? ଆମ ଭିତରେ ଯେଉଁ ଶୁଦ୍ଧ ବାଣୀ, ଆମ ଭିତରେ ବାଣୀ ଶୁଦ୍ଧ ହେବା ଦରକାର, ଆମ ଶ୍ରବଣ ଶୁଦ୍ଧ ହେବା ଦରକାର, ସେ ହେଇଗଲା ଶଙ୍ଖ। ଆଉ ଶଙ୍ଖ ଚକ୍ର କ'ଣ ହେଇଗଲା? ଚକ୍ର ହେଇଗଲା ଗୋଟେ ଅନୁଶାସନର ପ୍ରତୀକ। ଆମେ କେମିତି ଆମ ଜୀବନ ଗୋଟେ ବହୁତ ଡିସିପ୍ଲିନମୟ ହେବା ଦରକାର, ଅନୁଶାସିତ ହେବା ଦରକାର। ଚକ୍ର ଆମର ଅନୁଶାସନର ପ୍ରତୀକ। ଆମ ମନକୁ କେମିତି ଆମେ ଅନୁଶାସିତ ରଖିବା, ଯେମିତି ସମୟ ଚକ୍ର ହିସାବରେ ଆମେ ମନକୁ ସେଇ ହିସାବରେ ନେବା, ତ କୌଣସି ପ୍ରକାର ଦୁଃଖୀ ହେବା ନାହିଁ, ଅନୁଶାସିତ ମନ। ଆଚ୍ଛା, ତୃତୀୟ କଥା ହେଲା ଶଙ୍ଖ ଚକ୍ର ଗଦା। ଗଦା ହେଉଛି ଆମ ଭିତରେ ଯେକୌଣସି କର୍ମ କର, ତୀକ୍ଷ୍ଣ ବୁଦ୍ଧି ଦ୍ୱାରା ଆମେ ବିଚାର କରିକି ଆମେ କର୍ମ କରିବା। ଶଙ୍ଖ ଚକ୍ର ଗଦା ତୀକ୍ଷ୍ଣ ବୁଦ୍ଧି। ପଦ୍ମ, ପଦ୍ମ ଅର୍ଥ ଆପଣ ବୁଝିଲେ ଆମ ଏହି ଜୀବନରେ କେମିତି ଆମେ ବଞ୍ଚିବା ଦରକାର, ଏହି ପରିବାରରେ ରହି, ଏହି ସମାଜରେ ରହି ବଞ୍ଚିବାର ଉପାୟ, ବଞ୍ଚିବାର ତରିକା, ବଞ୍ଚିବାର ଯେଉଁ ପ୍ରୋସେସ୍, ସିଏ ଆମର ପଦ୍ମ ଦୃଷ୍ଟିରୁ ଏମିତି ଆମେ ବିଚାର କରିଥିଲେ ଶଙ୍ଖ ଚକ୍ର ଗଦା ପଦ୍ମ। ସେଥିରେ ଗୋଟେ ଶବ୍ଦ କହିଦେଇଥିଲେ ଯେ ଅପ୍ରମେୟ ଶବ୍ଦ କହିଥିଲେ। ଭଗବାନ ପ୍ରମେୟ ନୁହଁ। ପ୍ରମେୟ ଅର୍ଥ ହେଉଛି ଜାଣିବା। କେମିତି ଭଗବାନଙ୍କୁ ଜାଣିବା?
ଭଗବାନ ସ୍ୱୟଂ ତ ଏହିପରି ତେଜ ସ୍ୱରୂପ, ସେ ତେଜ ସ୍ୱରୂପ ଭଗବାନଙ୍କୁ ଆମେ ଜାଣିପାରନ୍ତି ନାହିଁ। ଅପ୍ରମେୟମ, ସିଏ ମନ ବୁଦ୍ଧି ଇନ୍ଦ୍ରିୟ ଦ୍ୱାରା ତାଙ୍କୁ ଆମେ ଜାଣିପାରନ୍ତି ନାହିଁ। ସିଏ କୌଣସି ଗୋଟେ ସୀମା ହେଲେ ସିନା ତାଙ୍କୁ ଜାଣିବ। ଆମର ଆଖିର ଗୋଟେ ସୀମା ଅଛି, ଆମେ ଏତିକି ଦୂର ପର୍ଯ୍ୟନ୍ତ ଦେଖିପାରିବା। ଆମ କାନର ଗୋଟେ ସୀମା ଅଛି, ଏତିକି ଦୂର ପର୍ଯ୍ୟନ୍ତ ଆମେ ଶୁଣିପାରିବା। ସେ ଭଗବାନ ତ ସେ ଅସୀମ ନା, ଅପରିମିତ, ଅସୀମ। ତେଣୁ ସେଥିପାଇଁ ସେ ଅପ୍ରମେୟ, ତାଙ୍କୁ ଆମେ ଜାଣିପାରନ୍ତି ନାହିଁ। ଏ ଇନ୍ଦ୍ରିୟ ଦୃଷ୍ଟିରୁ, ଆମ ଏଇ କରଣ ଦୃଷ୍ଟିରୁ ସିଏ ଉପଲବ୍ଧ ହେଇପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ସେ ଅପ୍ରମେୟ। ଏମିତି ଶବ୍ଦ ପ୍ରୟୋଗ କରାଯାଇଥିଲା। ଆମର କାଲି ଆମେ ବିଚାର କରିଥିଲେ ପ୍ରମେୟ ଶବ୍ଦ ଆମର ତ୍ରିପୁଟି ସବୁ ଥାଏ, ପ୍ରମା, ପ୍ରମେୟ ଆଦି ଶବ୍ଦରେ ଆମେ ବିଚାର କଲେ। ଏବେ ସିଧା ଆମେ ବିଷୟରେ ପ୍ରବେଶ କରିବା। 18 ନମ୍ବର ଶ୍ଲୋକକୁ ଆମେ ଏବେ ଚିନ୍ତନ କରିବା। 18 ନମ୍ବର ଶ୍ଲୋକଟି ଦେଖିବା, ପାଠ କରିନେବା। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶୋ ଅଧ୍ୟାୟ, ବିଶ୍ଵରୂପ ଦର୍ଶନ ଯୋଗ। ଆମର ଅର୍ଜୁନ ଏଠି କହୁଛନ୍ତି 18 ନମ୍ବର ଶ୍ଲୋକ। ଅର୍ଜୁନ ଉବାଚ ତ୍ୱମକ୍ଷରಂ ପରମं ବେଦିତବ୍ୟं ତ୍ୱମସ୍ୟ ବିଶ୍ୱସ୍ୟ ପରं ନିଧାନम् ତ୍ୱମବ୍ୟୟ ଶାଶ୍ୱତଧର୍ମଗୋପ୍ତା ସନାତନସ୍ତ୍ୱं ପୁରୁଷୋ ମତୋ ମେ। ଏଠି ଆପଣ ଚାରୋଟି ଚରଣ ଆପଣ ଦେଖିବେ। ଆମର ପ୍ରତ୍ୟେକ ଶ୍ଲୋକକୁ ଚାରୋଟି ଚରଣର ଆମର ବିଭକ୍ତ କରୁଛନ୍ତି। ଅନୁଷ୍ଠୁପ ଛନ୍ଦରେ ଆଠଟି ଆଠଟି ଅକ୍ଷରରେ ଗୋଟେ ଚରଣ ଆମେ ବନାଉଥିଲେ, ଆଉ ଇଏ ତ୍ରିଷ୍ଟୁପ ଛନ୍ଦରେ 11ଟି ଅକ୍ଷରରେ ଗୋଟେ ଚରଣ ବନିବ। ଏମିତି ଟୋଟାଲ 44ଟି ଅକ୍ଷର ଥିବ। ମଝିରେ ମଝିରେ ଏକୁ ବି ଟିକେ ମନେ ପକାଇଲେ ଆମକୁ ସୁନ୍ଦର ଲାଗିବ, ଭଲ ଭାବରେ ଆମେ ବୁଝିପାରିବା। ଏଠି କହିଥିଲେ ତୁମ, ସେ ଯେଉଁ ଆପଣ କେମିତି କହିଲେ, ଆପଣ ହେଉଛନ୍ତି ସେ ପରମ ଅକ୍ଷର, ଆପଣଙ୍କର ଜାଣିବା ଯୋଗ୍ୟ, ବେଦିତବ୍ୟମ। ଏଠି ସୁନ୍ଦର ସୁନ୍ଦର ଶବ୍ଦ ଦେଇଛନ୍ତି। ବେଦିତବ୍ୟ ଅର୍ଥ ହେଉଛି ଆପଣ ହିଁ ଜାଣିବା ଯୋଗ୍ୟ। କ'ଣ ଜାଣିବା ଯୋଗ୍ୟ ଆପଣ? ଆପଣ ହେଉଛନ୍ତି ସେ ପରମ ଅକ୍ଷର, ଆପଣ ହିଁ ପରମ ଅକ୍ଷର। ସେ ପରମ ଅକ୍ଷର ଆପଣ, ସେ ଆପଣଙ୍କୁ ଜାଣିବା ଦରକାର, ପ୍ରଥମ କଥା। ଆଚ୍ଛା, ସେକେଣ୍ଡ ଚରଣରେ ଦେଖନ୍ତୁ। ସେକେଣ୍ଡ ଚରଣରେ କହିଦେଲେ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ତ୍ୱମସ୍ୟ ବିଶ୍ୱସ୍ୟ, ଏ ସମ୍ପୂର୍ଣ୍ଣ ବିଶ୍ୱର ପରମ ଆଶ୍ରୟ ହେଉଛନ୍ତି ଆପଣ, ସମସ୍ତଙ୍କୁ ରକ୍ଷା କଲାବାଲା ହେଉଛନ୍ତି ଆପଣ। ଦୁଇଟି କଥା କ୍ଲିୟର ହେଇଗଲା। ପ୍ରଥମ କଥା ହେଇଗଲା ଆପଣ ହିଁ ହେଉଛନ୍ତି ପରମ ଅକ୍ଷର, ଆପଣ ହିଁ ସେ ଅକ୍ଷର ବ୍ରହ୍ମ। ସେକେଣ୍ଡ କଥା ହେଲା ଆପଣ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆପଣ ଆଶ୍ରୟ ଦିଅନ୍ତି, ରକ୍ଷା କରନ୍ତି। ଥାର୍ଡ ଦେଖନ୍ତୁ, ଥାର୍ଡ କଥା କହିଦେଲେ ତ୍ୱମ ଅବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା। ତୁମ ଅବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା। ଗୋପ୍ତା ଅର୍ଥ ହେଉଛି ରକ୍ଷକ। ଶାଶ୍ୱତ ଧର୍ମ, ଏଇ ସନାତନ ଧର୍ମର, ଏହି ଯେଉଁ ଆମର ପୃଥିବୀରେ ଯେମିତି ଚାଲିଛି ବ୍ୟବସ୍ଥା ସବୁ ଚାଲିଛି, ଏହି ସନାତନ ଧର୍ମର ଆପଣ ହେଉଛନ୍ତି ଗୋପ୍ତା। ଗୋପ୍ତା ଅର୍ଥ ରକ୍ଷକ। ତୃତୀୟ କଥା। ଚତୁର୍ଥ ଚରଣ, ସନାତନସ୍ତ୍ୱಂ ପୁରୁଷୋ ମତମେ। ଆପଣ ଅବିନାଶୀ ସନାତନ ପୁରୁଷ। ଏମିତି ମତ ମେ, ମୁଁ ଏମିତି ମାନୁଛି, ମୋ ମତରେ ଏମିତି, ମୋ ଓପିନିଅନ ଏମିତି। ଏ ଚାରୋଟି କଥା କହିଲେ, ଆପଣ ହିଁ ସନାତନ ପୁରୁଷ, ସନାତନସ୍ତ୍ୱಂ ମତୋ ମେ। ଏ ଚାରୋଟି କଥା ହେଇଗଲା। ଏବେ ଆପଣ ବିଚାର କରନ୍ତୁ। ପ୍ରଥମ ଚରଣରେ କ'ଣ କହିଥିଲେ? ଆପଣ ହିଁ ସେ ଜାଣିବା ଯୋଗ୍ୟ। ବେଦିତବ୍ୟ ଅର୍ଥ ହେଉଛି ଜାଣିବା ଯୋଗ୍ୟ। ଆପଣ ହିଁ ସେ ଜାଣିବା ଯୋଗ୍ୟ, ସେ ପରମ ତୁମ ଅକ୍ଷରମ ପରମମ୍। ଆପଣ ହେଉଛନ୍ତି ସର୍ବୋଚ୍ଚ। ପରମ ଅର୍ଥ ସର୍ବୋଚ୍ଚ। ୟା ଉପରେ ବିଶେଷ ରୂପରେ ମୁଁ ବ୍ୟାଖ୍ୟା କରିଥିଲି ଅଷ୍ଟମ ଅଧ୍ୟାୟରେ ତୃତୀୟ ନମ୍ବର ଶ୍ଲୋକରେ। ସେ ପରମ ଅକ୍ଷର ବ୍ରହ୍ମ ଉପରେ ଯେତେବେଳେ ଚିନ୍ତନ ହେଇଥିଲା, ୟା ଉପରେ ଖୁବ୍ ବିଚାର ହେଇଥିଲା। ବାସ୍ ଏଠିକି ଟିକେ ମନେ ପକାଇକି ଆଗକୁ ବଢ଼ନ୍ତୁ। ସେ ହେଉଛନ୍ତି ସର୍ବୋଚ୍ଚ ଅବିନାଶୀ ପରମାତ୍ମା, ଯାହାକି ଯେଉଁ କ୍ଷର, ଯେଉଁ ନଶ୍ୱର ଏଇ ସଂସାର ଠାରୁ ସେ ପରେ।
ଆଉ ଅକ୍ଷର ଅବିନାଶୀ ଯାହାକୁ ଜୀବ କହୁଛ, ତାଠାରୁ ବି ପରେ। ସେଥିପାଇଁ ସେ ପରମ ଅକ୍ଷର କୁହାଗଲା। ଅକ୍ଷର ତ ଚଳି ଯାଇଥାନ୍ତା, ତେଣୁ ପରମ ଅକ୍ଷର କାହିଁକି କୁହାଗଲା? ଆମର କ୍ଷର ଆଉ ଅକ୍ଷର ଯେଉଁ ଜୀବ, ତାଠାରୁ ସେ ପରେ। ଆମର 15 ଅଧ୍ୟାୟର ୟାର ବିଶେଷ ରୂପରେ ଚିନ୍ତନ କରାଯାଇଛି। ଇଏ ସମସ୍ତଙ୍କର ସେ ମାଲିକ, ସେ କ୍ଷର ଅକ୍ଷରର ସେ ମାଲିକ। ସେଇ ହେଉଛନ୍ତି ଆକ୍ଚୁଆଲି ଆମର ସତ୍ପୁରୁଷ। ଏଇ ପୁରା ଯେତେ ବି ଆପଣ ବ୍ରହ୍ମାଣ୍ଡ ଦେଖୁଛନ୍ତି, ଅସଂଖ୍ୟ ବ୍ରହ୍ମାଣ୍ଡର ସେ ହେଉଛନ୍ତି ଆମର ମାଲିକ। ସେ ନିରାକାର ହେଲା ପରେ ବି ସେ ପ୍ରକୃତରେ ସେ କଣ କଣରେ ବିରାଜମାନ ଅଛନ୍ତି, କୌଣସି ଆକାର ନାହିଁ, ଫେର ବି ତାଙ୍କର ବିରାଟ ସ୍ୱରୂପ, ସେ ଅସୀମ ସ୍ୱରୂପକୁ ସେ ଦର୍ଶନ କରାଉଛନ୍ତି। ଆପଣ ଏମିତି ମୁଁ ମାନୁଛି, ଇଏ ମୋ ମତରେ ସେଇ ପରମ ବ୍ରହ୍ମ ପରମାତ୍ମା ଯେତେବେଳେ ସେ ବିରାଟ ସ୍ୱରୂପକୁ ଦର୍ଶନ କରୁଛନ୍ତି, ଏଠି ଅର୍ଜୁନ ତାଙ୍କ ନିଜ ମତ କହୁଛନ୍ତି, ମୋ ମତରେ ସେଇ ହେଉଛନ୍ତି ସେ ବିରାଟ ପୁରୁଷ ହେଉଛନ୍ତି ସେ ପରମ ଅକ୍ଷର ପରମ ବ୍ରହ୍ମ ପରମାତ୍ମା। ପ୍ରଥମ କଥା, ସେଇ ଯେଉଁ ପୂର୍ଣ୍ଣ ବ୍ରହ୍ମ, ସେଇ ସତ୍ପୁରୁଷ, ସେଇ ପରମେଶ୍ୱର, ସେ ଅବିନାଶୀ। ଆସି ଏଠି ଦେଖନ୍ତୁ, ଗୋଟେ ଶବ୍ଦ ଦେଇଛନ୍ତି ବେଦିତବ୍ୟମ। ଇଏ ବହୁତ ସୁନ୍ଦର ଶବ୍ଦ, ଏକୁ ମଝିରେ ମଝିରେ ପ୍ରାୟ ଆମେ ବିଚାର କରନ୍ତି। ବେଦିତବ୍ୟମ, ଏଠି ବେଦି ଯେଉଁ ନା ବିଧି ଧାତୁରୁ ଏଠି ବନିଛି। ବିଧି ଧାତୁ ଅର୍ଥ ହେଉଛି ଜାଣିବା ଅର୍ଥରେ। ଏଠି ତବ୍ୟୟ ପ୍ରତ୍ୟୟ ଲାଗୁଛି, ତବ୍ୟୟ ପ୍ରତ୍ୟୟ ଲାଗିକି ବେଦିତବ୍ୟ ବନୁଛି। ଯେଉଁଠି ତବ୍ୟତ ପ୍ରତ୍ୟୟ ଲାଗିବ ନା, ସେଠି ଆପଣ ଜାଣିବେ ସେ ଯୋଗ୍ୟତା ବା ଆବଶ୍ୟକତା। ଏମିତି ଆବଶ୍ୟକତା ଅର୍ଥରେ ତବ୍ୟ ଲାଗିବ। ଯେଉଁଠି ବି ତବ୍ୟ ଆପଣ ଲଗେଇଦେବେ ଲାଷ୍ଟରେ, ସେଠି ଆବଶ୍ୟକତା, ଜାଣିବା ଯୋଗ୍ୟ, ଏମିତି। ଯେମିତି ଜ୍ଞାତବ୍ୟ, ତବ୍ୟ ପ୍ରତ୍ୟୟ ଲାଗିଲା, ସେଠି ଜାଣିବା ଯୋଗ୍ୟ। କର୍ତ୍ତବ୍ୟ, ସେଠି ତବ୍ୟ ଲାଗିଲା, ସେଠି କରିବା ଯୋଗ୍ୟ। ଦ୍ରଷ୍ଟବ୍ୟ, ଶ୍ରୋତବ୍ୟ, ଏମିତି। ଇଏ ସବୁ ଅନିବାର୍ଯ୍ୟ ଅର୍ଥରେ, କମ୍ପଲସରି। ଗୀତା ଶାସ୍ତ୍ରମ ବହୁ ବେଦିତବ୍ୟମ, ଗୀତା ଶାସ୍ତ୍ରରେ ବହୁତ କିଛି ଜାଣିବା ଯୋଗ୍ୟ ଅଛି, ତବ୍ୟ ପ୍ରତ୍ୟୟ। ତେଣୁ ଏଠି ଆପଣ ବୁଝିପାରିଲେ, ପ୍ରତ୍ୟେକ ଯେତେ ବି ଅକ୍ଷରକୁ ଆପଣ ଖୋଲିବେ ନା, ସେତେ ମଜା ଆସିବ। ଏଠି କହିଦେଲେ ତ୍ୱମ ଅକ୍ଷରମ ପରମମ ବେଦିତବ୍ୟମ, ଯାହାକୁ ଜାଣିବା ଅନିବାର୍ଯ୍ୟ, ଏମିତି। ତାପରେ ସେକେଣ୍ଡ କହିଲା ପରମ ନିଧାନମ। ହଁ, ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ପରମ ନିଧାନମ, ପରମ ଶବ୍ଦ ଲଗାଉଛନ୍ତି ଏଠି ଦେଖନ୍ତୁ। ଏଥିରେ ନିଧାନମ, ନିଧାନମରେ ଏଥିରେ ଉପସର୍ଗ ଲାଗିଛି, ଧାତୁ ବି ଅଛି, ପ୍ରତ୍ୟୟ ଅଛି, ତିନୋଟି ବନିକି ତେବେ ନିଧାନମ ବନିଛି। ଏମିତି ଯଦି ଗୋଟେ ଗୋଟେ ଶବ୍ଦକୁ ଆପଣ ଦେଖିବେ, ଏଠି କ'ଣ ଏଠି କେମିତି ବନିଛି ମିଶି, ତିନିଟି କେମିତି ମିଶି ବୋଲେ ନି ମାନେ ଉପସର୍ଗ ଲାଗିଛି ଏଠି, ନି ଉପସର୍ଗ। ନି ଅର୍ଥ ହେଉଛି, ନିର ବି ତିନୋଟି ଅର୍ଥ ଆସିବ। ନି ଅର୍ଥ ମାନେ ନିଚେ, ତଳେ, ଭିତରେ ଆଉ ନିଶ୍ଚୟାତ୍ମିକା ଅର୍ଥରେ ନି ଆସିବ। ଆଉ ଧା ଧାତୁ ଲାଗିଛି। ଧା ଧାତୁର ଅର୍ଥ ହେବ ଆପଣ ଯେମିତି କହିବେ ରଖିବା ୟା ଦେବା, ଇଏ ଅର୍ଥରେ ଧା ଧାତୁରେ, ଧାରଣ କରିବା ଅର୍ଥରେ, ରଖିବା ଅର୍ଥରେ, ଦେବା ଅର୍ଥରେ ଇଏ ଧା ଧାତୁରେ ତାର ଅର୍ଥ ବାହାରିବ। ନି ଧା ଅନୁପ୍ରତ୍ୟୟ ଲାଗିଛି, ଅନୁପ୍ରତ୍ୟୟ ଲାଗିକି ତେବେ ଯାଇକି ବନିଛି। ଏଇ ଯେଉଁ ଭାବବାଚକ, ସ୍ଥାନବାଚକ, ଏ ସଂଜ୍ଞାକୁ ବୁଝିବା ପାଇଁ ଏଠି ପ୍ରୟୋଗ କରାଯାଇପାରିବ। ନି ଧା ଅନ୍ ଲ୍ୟୁଟ୍, ଯେଉଁ ଆମର ନିଧାନ, ଏମିତି ଶବ୍ଦ ବନିଛି। ମୂଳ ଶବ୍ଦ ହେଲା ନିଧାନ, ଫେର ଅନୁସ୍ୱାର ଲଗେଇ ଦିଅ, ଅମ୍ ଲଗେଇକି ନିଧାନମ ବନିଛି। ତାର ଏ ତିନୋଟି ଅର୍ଥ ଏଠି କ'ଣ ହେଇଗଲା? ସର୍ବୋଚ୍ଚ ସ୍ଥାନ ୟା ଆଶ୍ରୟ, ସର୍ବଶ୍ରେଷ୍ଠ ଆଶ୍ରୟ। ଯେମିତି ଭଗବାନଙ୍କର ସେ ଦିବ୍ୟ ଧାମ, ଯେଉଁଠି ନିବାସ ସ୍ଥାନ। ନିଧି, ନିଧି ଅର୍ଥ ଆପଣ ସବୁ ଜାଣିଛନ୍ତି, ଯେଉଁଠି ଧନ ୟା ବସ୍ତୁ ବହୁତ ରଖାଯାଏ, ଠିକ ଠାକ ଭାବରେ ସୁରକ୍ଷିତ ରଖାଯାଏ, ନିଧି। ଆଚ୍ଛା, ନିଷ୍କର୍ଷ ମାନେ ଅନ୍ତିମ, ମାନେ ଜୀବନର ଅନ୍ତିମ ଲକ୍ଷ୍ୟ, ଯେଉଁ ଲାଷ୍ଟ ଷ୍ଟେଜରେ ଆମର ଅନ୍ତିମ ଲକ୍ଷ୍ୟ। ତେଣୁ ଏମିତି ହେଲା ନିଧାନମ ଶବ୍ଦ ହେଇଗଲା। ତାହେଲେ ଆମେ ଫାଷ୍ଟ ଅର୍ଥକୁ ନେବା ଯେ ସେ ପରମାତ୍ମା ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ରକ୍ଷକ। ଆପଣ ଯେଉଁ ଦେଖୁଛନ୍ତି ଯେ ଜାଣିଛନ୍ତି ସବୁ ପୃଥିବୀ ପୁରା ଝୁଲିକି ରହିଛି, ସବୁ ଗ୍ରହ ନକ୍ଷତ୍ର ସବୁ ବୁଲୁଛନ୍ତି, କ'ଣ ଆପେ ଆପେ ସବୁ ହେଉଛି?
ସାଇନ୍ସ କହୁଛି ସବୁ ଆପେ ଆପେ ହେଉଛି। ଆପେ ଆପେ କୌଣସି କାମ ହୁଏନି, ତାର କୌଣସି ନା କୌଣସି କାରଣ ଅଛି। ବିନା କାରଣରେ କାର୍ଯ୍ୟ ବନିପାରିବ ନାହିଁ। ତେଣୁ ଆପଣ କହିଦେବେ ସେ ଏମିତି ତାର ସବୁ ସୂର୍ଯ୍ୟର ସବୁ ମାନେ ଦ୍ରାଘିମା ଅଛି, ଅକ୍ଷାଂଶ ଅଛି, ତା ଚାରିପଟରେ ପୃଥିବୀ ବୁଲୁଛି, ଠିକ୍ ଅଛି, ଆପଣ ସାଇନ୍ସ ଦୃଷ୍ଟିରୁ ବୁଝନ୍ତୁ। କିନ୍ତୁ ଏଠି ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି ଯେ ଏକ ଶକ୍ତି ଅଛି, ଏକ ପରମାତ୍ମା ଅଛି, ସେ ଏକ ଶକ୍ତି କାରଣରୁ ଇଏ ବ୍ରହ୍ମାଣ୍ଡ ସବୁ ଚାଲିଛି। ନହେଲେ ଏତେ ଗ୍ରହ ସବୁ ବୁଲୁଛି ତା ତା ଜାଗାରେ ସବୁ ଠିକ୍ ଠିକ୍ ସମୟରେ ସବୁ କେତେ ଗ୍ରହ ସବୁ ବୁଲୁଛନ୍ତି, ଯଦି ଟିକେ ଏପଟ ସେପଟ ହେବ ସବୁ ପିଟାବାଡ଼ା ହେଇଯିବେ। ସବୁ ପୁରା ସିଷ୍ଟମେଟିକ୍ ସବୁ ଚାଲିଛି, ପୁରା ସିଷ୍ଟମେଟିକ୍। ତାକୁ କେହି ଜଣେ ରକ୍ଷା କଲାବାଲା ତ ଅଛି ନା। ଭଗବାନ କହିବେ ଗାମା ବେଶ୍ୟ, ମୁଁ ଏ ପୃଥିବୀରେ ପ୍ରବେଶ କରିକି ମୁଁ ପୃଥିବୀକୁ ଧାରଣ କରିକି ରଖିଛି ଭଗବାନ। ତେଣୁ କୌଣସି ଗୋଟେ ସୁପ୍ରିମ ପାୱାର ଅଛି, ଗୋଟେ ସୁପ୍ରିମ ଶକ୍ତି ଅଛି, ଗୋଟେ ଭଗବାନ ପରମାତ୍ମା ଈଶ୍ୱର ଅଛନ୍ତି, ଯିଏ ସବୁ ସିଏ ନିଧାନ କରୁଛନ୍ତି, ପରମ ନିଧାନ। ତାହେଲେ ଅର୍ଥ ବାହାରିଲା ଆମର ଯେଉଁ ପରମ ଆଶ୍ରୟ, ପରମ ଆଧାର, ଯେଉଁ ଉତ୍ତମ ସ୍ଥାନ, ସମ୍ପୂର୍ଣ୍ଣ ଯେଉଁ ଜଡ଼ ଚେତନ ମାତ୍ର ଯାହା ଅଛି ସେ ଏକମାତ୍ର ସେ ପରମ ଆଶ୍ରୟ, ସେ ହେଉଛି ନିବାସ ସ୍ଥାନ। ଯେଉଁଠି ସମସ୍ତ ଯେତେବେଳେ ପୃଥିବୀ ମହାପ୍ରଳୟ ହେବ ନା, ଯେଉଁଠି ଯାଇକି ସବୁ ଏକ ଜାଗାରେ ସବୁ ବିଲୀନ ହେଇଯିବ, ସେଇ ସ୍ଥାନ। ସେଇଠି ପହଞ୍ଚିଲା ପରେ ଆଉ ସବୁ କିଛି ପୁରା ଶାନ୍ତ ହେଇଯିବ ଫେର। ସିଏ ହେଉଛି ଆମର ପରମ ଆଶ୍ରୟ। ଆପଣ ପରମ ଅର୍ଥ ସବୁ ଜାଣୁଛନ୍ତି। ପରମ ପରମ ଶବ୍ଦ ବହୁତ ବାର ଆସିବ। ପରମ ଅର୍ଥ ସର୍ବଶ୍ରେଷ୍ଠ, ମାନେ ସର୍ବୋଚ୍ଚ, ଦିବ୍ୟ, ଏମିତି। ପରମ ମାନେ ଏମିତି ହେଲା। ନିଧାନ, ନିଧାନ ଅର୍ଥ ଆଶ୍ରୟ, ଆଧାର। ନିଧି ଅର୍ଥ ଖଜାନା ବି କହନ୍ତି, ଯେଉଁ ମାଲ ପାଣି ଯେଉଁ ରଖାଯାଏ ଏମିତି। ତେଣୁ ପରମ ଆଶ୍ରୟ, ସର୍ବୋଚ୍ଚ ଆଧାର, ସେଇ ହେଉଛନ୍ତି ପରମ ଧାମ। ଆପଣଙ୍କ ହିଁ ଇଏ ସମ୍ପୂର୍ଣ୍ଣ ବିଶ୍ୱର, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆପଣ ପରମ ଆଶ୍ରୟ ହିଁ ଆପଣ। ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ। ତାପରେ ଦେଖନ୍ତୁ, ତ୍ୱମ ଅବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା। ବହୁତ ସୁନ୍ଦର ସୁନ୍ଦର ଥାର୍ଡ ଚରଣରେ ଶାଶ୍ୱତ ଧର୍ମ ଏମିତି ଦେଇଛନ୍ତି, ଗୋପ୍ତା। ଶାଶ୍ୱତ ଧର୍ମ ମାନେ କ'ଣ? ଶାଶ୍ୱତ ଧର୍ମ ଯେଉଁ ସନାତନ ଧର୍ମ। ଶାଶ୍ୱତ ଅର୍ଥ ଯେଉଁ ଅନାଦି ଅନନ୍ତ ଜୀବନ ପଦ୍ଧତି, ସିଏ ମାନେ ଯେଉଁ ଚାଲି ଆସୁଛି, ଚାଲୁ ଆସୁଛି, ସିଏ ଗୋଟେ ସିଷ୍ଟମେଟିକ୍ ଅଛି, ସେଇ ତ ଶାଶ୍ୱତ ଧର୍ମ, ଯାହାର ଆମେ ଆରମ୍ଭ ଜାଣିନାହାନ୍ତି। ସନାତନ, ଶାଶ୍ୱତ, ଅନାଦି ଏମିତି। ସେଇ ଯେଉଁ ସମୟ ତାର ସୀମା ଠାରୁ ପରେ, ଯେତେ ତୁମେ ସମୟ ବନଉଛ, ଯେଉଁଠୁ ବନଉଛ, ତାଠାରୁ ସେ ପରେ ଶାଶ୍ୱତ ଧର୍ମ। ଇଏ ହିନ୍ଦୁ ଧର୍ମର ଇଏ ମୂଳ ନାମ ମାନନ୍ତି ଶାଶ୍ୱତ ଧର୍ମ, ସନାତନ ଧର୍ମ। ଏମିତି ଆମେ ଅଲଗା ଅଲଗା ଲୋକ ମାନୁଛନ୍ତି, ଅଲଗା ଅଲଗା କହିପାରନ୍ତି, କିନ୍ତୁ ଆମେ ଏକ ସନାତନୀ। କୌଣସି ବ୍ୟକ୍ତି ଦ୍ୱାରା ଏକୁ ଆମକୁ ସ୍ଥାପନ କରାଯାଇ ନାହିଁ। ଯେମିତି ଅନ୍ୟ ଧର୍ମରେ ସବୁ ଗୋଟେ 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 ଜଣେ ଜଣେ ମହାପୁରୁଷ ଆସିଲେ, ତାଙ୍କୁ ସିଏ ସ୍ଥାପନା କରିକି ସେ ଧର୍ମକୁ ଗଲେ। ଆପଣ ସବୁ ଜାଣିଛନ୍ତି, ଗୌତମ ବୁଦ୍ଧ ବୌଦ୍ଧ ଧର୍ମକୁ ସ୍ଥାପନା କଲେ, ମହମ୍ମଦ ପେଗମ୍ବର ତାଙ୍କ ଧର୍ମକୁ ସ୍ଥାପନା କଲେ, ଗୁରୁ ନାନକ ତାଙ୍କ ଧର୍ମ ସ୍ଥାପନା କଲେ, ଈସା ମସିହ ଯାହାକୁ ଯୀଶୁ ଖ୍ରୀଷ୍ଟ କହୁଛ, ସିଏ ତାଙ୍କ ଧର୍ମ ମାନେ ସ୍ଥାପନା କଲେ। କିନ୍ତୁ ଆମର ଯେଉଁ ଧର୍ମ ଅଛି, ଇଏ ମୋର ସନାତନ ଧର୍ମ, ବାସ୍ ଏତିକି ମୋର କହିବାର କଥା। ଇଏ ମୋର ଅନାଦି ସନାତନ ଧର୍ମ। ସେଥିପାଇଁ ମୋ ଧର୍ମ ପ୍ରତି ମୋର ଗର୍ବ ହୁଏ, ମୋ ଧର୍ମ ପ୍ରତି ମୋର ଗୋଟେ ଭାବ ଉତ୍ପନ୍ନ ହୁଏ। ଇଏ ମୋର ସନାତନ ଧର୍ମ। ଇଏ ଧର୍ମ ଆମର କେମିତି? ଇଏ କାଳ ଧର୍ମ କାଳ ଯାଇ ପ୍ରତ୍ୟେକ ଯୁଗରେ ଇଏ ଅଛି ଆଉ ରହିବ। ଆଉ ଏଥିରେ କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। ଇଏ ନୁହେଁ ଯେ ହଁ ହଁ ଭଗବାନ ରକ୍ଷା କରୁଛନ୍ତି, ସନାତନ ଧର୍ମ ସଦା ରହିବ, ଶୋଇକି ରୁହ ନା। ଭଗବାନ ହେଉଛନ୍ତି ରକ୍ଷକ। ଆମେ କେମିତି ଭଗବାନ ରକ୍ଷା କରିବା? ଆମମାନଙ୍କ ମାଧ୍ୟମରେ। ଆମେ ଯେଉଁମାନେ ସବୁ ଜାଗୃତ ଅଛନ୍ତି, ଶ୍ରୀମଦ୍ ଭଗବତ ଗୀତା ପଢ଼ୁଛନ୍ତି, ଏଇ ତ ସନାତନ ଧର୍ମର ଗୋପ୍ତା। ଗୋପ୍ତା ଅର୍ଥ ରକ୍ଷକ। ଆପଣମାନେ ଯେଉଁମାନେ ସବୁ ପ୍ରୟାସ କରୁଛନ୍ତି, ଭଗବାନ ଏଠି ସିଏ ଆସିବେ ନାହିଁ ଏଠି ପ୍ରକଟ ହେଇକି ତମ ରକ୍ଷା କରିବା ପାଇଁ। ଇଏ ଆପଣମାନଙ୍କୁ ପ୍ରେରଣା ଦେଉଛନ୍ତି, ତମେ ସନାତନ ଧର୍ମକୁ ସବୁ ଶୋଇଯାଇଛନ୍ତି, ସବୁ ପଥଭ୍ରଷ୍ଟ ହେଇଯାଉଛନ୍ତି, ସବୁ ଚାରିଆଡ଼େ ସବୁ ବିଖଡ଼ି ଯାଇଛନ୍ତି, ସବୁ ଫେଲି ଯାଉଛନ୍ତି, ତାକୁ ଏକତ୍ରିତ କର। ଗୋଟିଏ ଶ୍ରୀମଦ୍ ଭଗବତ ଗୀତା ସେ ଗଛ ତା ମୂଳକୁ ଆଣ, ସେ ରକ୍ଷକ ବନ।
ଆମର। କିନ୍ତୁ ଭଗବାନ, ହଁ, ଆମେ ସବୁ କରିବା, ଆମେ ଏତେ ବଡ଼ ସଂସ୍ଥା ଚଲାଉଛନ୍ତି, ଗୀତାର ପ୍ରଚାର ପ୍ରସାର କରୁଛନ୍ତି, ଏତେ ଲୋକ ଶ୍ରବଣ କରୁଛନ୍ତି, କିନ୍ତୁ ସେ ଯଦି ଆମ ଭିତରେ ଅଭିମାନ ହେଇଯିବ, ଫେର ଗଡ଼ବଡ଼ ହେଇଯିବ, ଯେ ଅହଙ୍କାର ହେଇଯିବ, ଅଭିମାନ, ମୁଁ ଏମିତି କରୁଛି, ମୁଁ ଏମିତି ନା, ଇଏ ମାନିକି ଚାଲିବା ଠିକ୍ ଅଛି। ଭଗବାନ ଆମକୁ ପ୍ରେରଣା ଦେଇଛନ୍ତି, ଭଗବାନଙ୍କ କୃପା ଅଛି, କିନ୍ତୁ ଭଗବାନ ହେଉଛନ୍ତି ରକ୍ଷକ, ଗୋପ୍ତା, ଆମ ମାଧ୍ୟମରେ ସେ କାମ କରାଉଛନ୍ତି, ସେ ହେଉଛନ୍ତି ପାଳକ, ସେ ମାନେ ସୁରକ୍ଷିତ ସେ ରଖିଥାନ୍ତି। ତାହେଲେ ଇଏ ଏତିକି ଆମେ ବୁଝିପାରିଲେ ଥାର୍ଡ ଚରଣରେ ଯେ ଆମର ତୁମ ଅବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା, ସେ ଅବ୍ୟୟ ଅବିନାଶୀ ସେ ସନାତନ ଧର୍ମର ରକ୍ଷକ ହେଉଛନ୍ତି ଆପଣ। ଚତୁର୍ଥ ଚରଣରେ କ'ଣ ଦେଖିଥିଲେ? ସନାତନସ୍ତ୍ୱಂ ପୁରୁଷ ମତ, ଆପଣ ହେଉଛନ୍ତି ସନାତନ ପୁରୁଷ। ସନାତନ ପୁରୁଷ ମାନେ ଶାଶ୍ୱତ ପୁରୁଷ, ଅବିନାଶୀ ପୁରୁଷ। ସନାତନ ଅର୍ଥ ବହୁତ ପ୍ରାଚୀନ ପୁରାତନ ପୁରୁଷ ଆପଣ। ଆଚ୍ଛା, ବହୁତ ପୁରୁଣା ଲୋକ, ତାହେଲେ ବୁଢ଼ା ହେଇଗଲେଣି ଆପଣ? କହିଲେ ନା, ଯୋଉ ପୁରାତନ, ପୁରାଣ, ପୁରାଣ ଅର୍ଥ ହେଉଛି ପୁରା ଅପି ନବା, ଅତି ପୁରୁଣା ହେଲା ପରେ ବି ଆମକୁ ନିତ୍ୟ ନୂତନ ଲାଗୁଛି, ତାକୁ କହନ୍ତି ପୁରାତନ, ପ୍ରାଚୀନ, ପୁରାଣ ଏମିତି କହନ୍ତି। ମାନେ ଏତେ ପ୍ରାଚୀନ, ଯେମିତି ଆପଣ ରାମାୟଣ ଦେଖୁଛନ୍ତି, ମହାଭାରତ ଦେଖୁଛନ୍ତି, କେତେ ଥର ଦେଖିଲେଣି, କେତେ ପୁରୁଣା ସେ ସିରିଏଲ, ଫେର ଏବେ ଲଗେଇ ଦିଅନ୍ତୁ ଆଉ ସମସ୍ତେ ସେଇ ଟୁକୁର ଟୁକୁର କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଯେତେ ପୁରୁଣା ହେଲା, ଏତେ ପୁରୁଣା ହେଲା ପରେ ବି ଫିର ବି ଆମକୁ ନିତ୍ୟ ନୂତନ ମାଲୁମ ପଡ଼ୁଛି, ନୂଆ ଲାଗୁଛି। ସେହିପରି ସଦା ସର୍ବଦା ସେ ବିଦ୍ୟମାନ, ସେ କେମିତିକା ସନାତନସ୍ତ୍ୱಂ ପୁରୁଷ ମତ, ସନାତନ ପୁରୁଷ, ଅନ୍ତରହିତ, ନିରନ୍ତର, ଅନବତ୍ତର, ସେଇ ଶାଶ୍ୱତ ଚେତନାକୁ ଏଠି ସନାତନ ପୁରୁଷ ରୂପରେ କୁହାଗଲା, ଯିଏ କେବେ ନଷ୍ଟ ହେବ ନାହିଁ, ଅତି ପ୍ରାଚୀନ ସୃଷ୍ଟି ଆରମ୍ଭରେ ସେ ବିଦ୍ୟମାନ ଅଛି, ଯିଏ ସଦା ସର୍ବଦା ନୂତନ, ସେ ହେଉଛି ପରମ ସତ୍ୟ, ସନାତନ ଧର୍ମର ମୂଳ, ସେ ରକ୍ଷା କଲାବାଲା। କେତେ ସୁନ୍ଦର ଅର୍ଜୁନଙ୍କର ଭାବ। ଅର୍ଜୁନ କହୁଛନ୍ତି ମତ ମେ, ମାଇ ଓପିନିଅନ, ମୁଁ ଏତେ ସବୁ ମାନେ ଅନୁଭବ, ଇଏ ବହୁତ ବଡ଼ କଥା। ଏଠି ଅର୍ଜୁନ ବହୁତ ସୁନ୍ଦର ଅନୁଭବ କରିକି ତାଙ୍କ ଅନୁଭବକୁ ବ୍ୟକ୍ତ କରୁଛନ୍ତି। ଏଠି ସେ ବିରାଟ ସ୍ୱରୂପକୁ ଦର୍ଶନ କରିକି ଏଠି ଅର୍ଜୁନ ତାଙ୍କ ନିଜ କଥା ରଖୁଛନ୍ତି, ତାଙ୍କ ମନରୁ କହୁନାହାନ୍ତି। ଏଠି ବିଲକୁଲ ଅର୍ଜୁନ ଅନୁଭବ କରୁଛନ୍ତି, ଆଉ ଅନୁଭବ କଥା ହିଁ ସଠିକ ଥାଏ ପୁରା ବିଲକୁଲ। ଅର୍ଜୁନ ଏଠି ଅନୁଭବ ସଠିକ କଥାକୁ ଏଠି ଦେଖି କହୁଛନ୍ତି, ମୋର ବ୍ୟକ୍ତିଗତ ସମାଜ, ମୋର ନିର୍ଣ୍ଣୟ। ଯେମିତି ସମ୍ମତି ଆମର ଭୋଟ ଦିଅନ୍ତି ନା, ମତଦାନ କେନ୍ଦ୍ର ଥାଏ। ଭଗବାନଙ୍କୁ ଏଠି ଅର୍ଜୁନ କହୁଛନ୍ତି ମୋର ମତ, ଯେମିତି ଆମେ ଯାହାକୁ ଭୋଟ ଦେଇକି ମତଦାନ, ନିଜର ମତକୁ ଆମେ ଦାନ କରନ୍ତି, ଦିଅନ୍ତି, ସେଥିପାଇଁ ମତଦାନ। କେତେବେଳେ ଟିଏମସିକୁ ଜିତେଇ ଦିଅନ୍ତି ତ କେତେବେଳେ ବିଜେପିକୁ ଜିତେଇ ଦିଅନ୍ତି, ନିଜର ମତଦାନ ଦେଇ। ଆମର ଭାରତବର୍ଷ ଆପଣ ସବୁ ଜାଣିଛନ୍ତି। ଏଠି ଅର୍ଜୁନଙ୍କର ମତ ଏଠି ଏମିତି କହିଦେଉଛନ୍ତି। ତାହେଲେ ଆମର ଏଇ ଶ୍ଲୋକରେ ଆମେ ବୁଝିପାରିଲେ, 18 ନମ୍ବର ଶ୍ଲୋକରେ ଚାରୋଟି କଥାକୁ ଆପଣ ଯେତେ ଚିନ୍ତନ କରିବେ ତା ଭିତରେ ସେତେ ମଜା ଆସିବ। ଫିର ଅର୍ଜୁନ ସେଇ କଥା ସବୁ କହୁଛନ୍ତି ଯେଉଁ କଥା ସଞ୍ଜୟ ସବୁ କହିଥିଲେ, କେମିତି ଭଗବାନଙ୍କର ତାଙ୍କର ଅନ୍ତ ନାହିଁ, ସେଇ କଥା କହୁଛି, ଦେଖୁଛନ୍ତି, କହୁଛନ୍ତି ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟମ୍ ଅନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାಂ ଦୀପ୍ତହୁତାଶବକ୍ତ୍ରಂ ସ୍ୱତେଜସା ବିଶ୍ୱମିଦं ତପନ୍ତମ୍। ପଶ୍ୟାମି ତ୍ୱାಂ ଦୀପ୍ତହୁତାଶବକ୍ତ୍ରಂ ସ୍ୱତେଜସା ବିଶ୍ୱମିଦं ତପନ୍ତମ୍। ବହୁତ ବଢ଼ିଆ। ଏଠି ସେ ବିରାଟ ପୁରୁଷକୁ ଅର୍ଜୁନ କେମିତି ଦେଖୁଛନ୍ତି ସେଇ କଥା ଏଠି ଅର୍ଜୁନ ବ୍ୟକ୍ତ କରୁଛନ୍ତି, ନିଜ କଥା କହୁଛନ୍ତି। ଆରେ ଭାଇ, ୟାର ତ ଆଦି ମଧ୍ୟ ଅନ୍ତ ଠାରୁ ରହିତ, ଅନାଦି ମଧ୍ୟ ଅନ୍ତ ଅନନ୍ତ, ତାର ଅନ୍ତ ହିଁ ନାହିଁ ଏଠି, ସେଠି ରହିତ ଅନନ୍ତ ପ୍ରଭାବଶାଳୀ। ଇଏ ଫାଷ୍ଟ ଚରଣରେ ଅନାଦି ମଧ୍ୟାନ୍ତମ ଅନନ୍ତ ବୀର୍ଯ୍ୟମ, ବୀର୍ଯ୍ୟମ ଇଏ ଶକ୍ତିଶାଳୀ। ସେକେଣ୍ଡ ଚରଣ କ'ଣ ହେଲା?
ଅନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ର, ତାଙ୍କର ଅନନ୍ତ ଭୁଜା, ଅନନ୍ତ ଭୁଜା ଇଏ ବାରମ୍ବାର ଆପଣ ଶୁଣିଛନ୍ତି। ଅନନ୍ତ ଭୁଜା, ଅନନ୍ତ ପେଟବାଲା, ଅନନ୍ତ ଆଖି, ଏସବୁ ବାରମ୍ବାର ତାକୁ ମନେ ପକାନ୍ତୁ। ଆପଣଙ୍କର ଅନନ୍ତ ଭୁଜା, ଆପଣଙ୍କର ଯେଉଁ ଚନ୍ଦ୍ର ସୂର୍ଯ୍ୟ ଯାହାର ନେତ୍ର, ଗୋଟେ ପଟରେ ଚନ୍ଦ୍ର ଗୋଟେ ପଟରେ ସୂର୍ଯ୍ୟ, କେତେ ବଡ଼ ଚନ୍ଦ୍ର ସୂର୍ଯ୍ୟ ତାଙ୍କର, ତାହେଲେ କେତେ ବଡ଼ ବଡ଼ ହେଇଥିବ ତାଙ୍କ ନେତ୍ର ସିଏ। ଆପଣ ଅନନ୍ତ ଭୁଜା, ଚନ୍ଦ୍ର ସୂର୍ଯ୍ୟ ତାଙ୍କ ନେତ୍ର। ଆଉ ପଶ୍ୟାମି ତ୍ୱାಂ ଦୀପ୍ତ ହୁତାଶ ବକ୍ତ୍ରମ୍। ପଶ୍ୟାମି ତ ମୁଁ ସେଠି ମୁଁ ଦେଖୁଛି, କ'ଣ ଦେଖୁଛି? ପ୍ରଜ୍ୱଳିତ ଅଗ୍ନି ରୂପ ମୁଖବାଲା। ତ୍ୱାମ ଦୀପ୍ତ ହୁତାଶ ବକ୍ତ୍ରମ୍, ବକ୍ତ୍ରମ ଅର୍ଥ ମୁଖ, ପୂର୍ବରୁ ବି ଆସିଥିଲା, ଖାଲି ତ ମନେ ଶବ୍ଦକୁ ମନେ ରଖିବେ ଫେର ଆସିବ। ହୁତାଶ ବକ୍ତ୍ରମ, ପୁରା ପ୍ରଜ୍ୱଳିତ, ପୁରା ନିଆଁ, ଭକ୍ ଭକ୍ ନିଆଁ ବାହାରୁଛି ପୁରା। ଆମର ଆପଣ ହିମାଚଳ ପ୍ରଦେଶରେ ସେଠି ଗୋଟେ ସ୍ଥାନ ଅଛି ଜ୍ୱାଲା ମାତା, ଗୋଟେ ମାଆଙ୍କର ସ୍ଥାନ ଅଛି। ସେଠି ପୁରା ସେଠି ପ୍ରଜ୍ୱଳିତ ହେଉଛି, ଅଗ୍ନି ପ୍ରଜ୍ୱଳିତ ହେଉଛି। ଜ୍ୱାଲା ମାତା, କାଙ୍ଗଡ଼ା ଦେବୀ, ଏମିତି ସବୁ ସେଠି ସୁନ୍ଦର ସୁନ୍ଦର ସବୁ ସ୍ଥାନ ଅଛି। ସେଠି ସ୍ୱତଃ ହିଁ ପ୍ରଜ୍ୱଳିତ ହେଉଛି। ସେଠି କୌଣସି ଘିଅ ନାହିଁ କି କୌଣସି ବାତି ନାହିଁ, ବତି ଜଳେଇକି ତାକୁ ଜଳେଇବ ସେଠି। ଆପଣ ମାନେ ଏଠି ଭଗବାନଙ୍କର ମୁଖ କେମିତି ପୁରା ଅଗ୍ନି ତାଙ୍କ ମୁଖ। ଆପଣଙ୍କ ତେଜରେ ଏଇ ସଂସାରକୁ ଆପଣ ସବୁ ତପଉଛନ୍ତି, ଜଳଉଛନ୍ତି, ମୁଁ ସବୁ ଦେଖୁଛି। ଆପଣଙ୍କ ମୁହଁରୁ ଏତେ ଭୟଙ୍କର ଅଗ୍ନି ବାହାରୁଛି, ସବୁ ଏ ପୁରା ଭସ୍ମ, ଗୋଟେ ଗୋଟେ କ୍ଷଣର ସବୁ ବ୍ରହ୍ମାଣ୍ଡ ଭସ୍ମ ହେଇଯାଉଛି ଏମିତି। ଆପଣ 16 ନମ୍ବର ଶ୍ଲୋକରେ ଦେଖନ୍ତୁ, ସେଠି ବି ଏ କଥା କୁହାଯାଇଥିଲା ଯେ ସେ ନା ଅନ୍ତମ ନା ମଧ୍ୟମ ନା ପୁନସ୍ତବାଦିମ, ଏମିତି ସେଇ କଥାକୁ ବାରମ୍ବାର ଏଠି ରିପିଟ୍ କରୁଛନ୍ତି ବାରମ୍ବାର ଅର୍ଜୁନ। କାହିଁକି ନା ଅର୍ଜୁନକୁ ସବୁ କିଛି ଦେଖାଯାଉ ନାହିଁ ନା, ଯାହା ଦେଖୁଛନ୍ତି ସେ ଗୋଟିଏ ଗୋଟିଏ ଦେଖାଯାଉଛି। ସେଥିପାଇଁ ତାଙ୍କ ସିଏ ଖୋଜୁଛନ୍ତି ଏଇଟା ଆରମ୍ଭ କୋଉଠି ହୋଇଛି, ୟାର ଅନ୍ତ କୋଉଠି ହେଉଛି। ଅନ୍ତ ଆରମ୍ଭକୁ ବାରମ୍ବାର ଅର୍ଜୁନ ଦେଖୁଛନ୍ତି, ତାଙ୍କ କିଛି ଆକାର କୋଳ ନାହିଁ ସେଠି। ସେଠି ଅର୍ଜୁନ ସେଥିପାଇଁ ବାରମ୍ବାର କହୁଛନ୍ତି ସେଠି ଅନ୍ତ ନାହିଁ, ଆଦି ନାହିଁ, ମଧ୍ୟ ନାହିଁ। ଏଠାରେ ବି ସେଇ କଥା କହୁଛନ୍ତି, ଅନ୍ତ ଆଦି ମଧ୍ୟ, ଏଇ ତିନୋଟି ଦୃଷ୍ଟିକୁ ଏଠି ବିଚାର କରନ୍ତୁ। ଦେଶ ଦୃଷ୍ଟିରୁ ଯଦି ଆପଣ କୌଣସି ଆମ ଭାରତବର୍ଷ, ତାର ଆଦି ଅଛି, ଅନ୍ତ ଅଛି। ତାର ହେଉଛି ଆମର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଗୋଟେ ରୋଡ଼ ଅଛି, ଗୋଟେ ଟ୍ରେନ୍ ବି ଚାଲେ। ଆମର କାଶ୍ମୀର ହେଉଛି ତାର ଆଦି, ଆଉ ଅନ୍ତ ହେଲା ଆମର କନ୍ୟାକୁମାରୀ। ଥରେ ମୁଁ ଯାତ୍ରା କଲି, ମୁଁ କହିଲି କାଶ୍ମୀରକୁ ପ୍ରଥମେ ଦେଖିବି। ଫେର କାଶ୍ମୀର ଭ୍ରମଣ କରୁ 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 ଫେର କନ୍ୟାକୁମାରୀ ପର୍ଯ୍ୟନ୍ତ ମୁଁ ଗଲି। ମୋର ଯାତ୍ରା କରିବାର ବହୁତ ସଉକ ଥାଏ। ତେଣୁ ଇଏ ମାନେ ସେଠି ଦେଶ ଦୃଷ୍ଟିରୁ ଆପଣ ଆଦି ଆଉ ଅନ୍ତ ବାହାର କରିବେ। କେତେ ବଡ଼ ଦେଶ ଆମର, କେତେ ବଡ଼ ପ୍ରଦେଶ। ଯେମିତି ଆମର ଏଠି ଜଲେଶ୍ୱର ପାଖରୁ ଆରମ୍ଭ କରିକି ଏପଟରେ ବ୍ରହ୍ମପୁର ପର୍ଯ୍ୟନ୍ତ ପୁରା ଆମର ରାଜ୍ୟ, ତାର ଏଠି ଆଦି ଅଛି, ଏଠି ଅନ୍ତ ହେଇଯାଉଛି। ଏମିତି ଦେଶ ଦୃଷ୍ଟିରୁ ଆଦି ଅନ୍ତ ଥାଏ। ଆଉ କାଳ ଦୃଷ୍ଟିରୁ ଯଦି ବିଚାର କରିବ, କାଳ ଦୃଷ୍ଟିରୁ ଆଦି ଅନ୍ତ, କାଳ ଦୃଷ୍ଟିରୁ ଆଦି ଅନ୍ତ କ'ଣ ଯେ ତମେ କେତେ ବର୍ଷର ହେଲ, ହଁ ସେ ବ୍ୟକ୍ତି ଏବେଠୁ ଜନ୍ମ ହେଲା, ତାର ମୃତ୍ୟୁ ଏବେ ହେଲା, ତାର ଆଦି ମାନେ ଜନ୍ମ ହେବାକୁ ଆଦି କୁହାଗଲା, ତାର ଅନ୍ତ କୁହାଗଲା। ଏମିତି କାଳ ଦୃଷ୍ଟିରୁ ଇଏ ସମୟର ମାନେ ଅନ୍ୟ ସମୟରେ ସେ ନଥାଏ, ଏଇ ସମୟରେ ଏତିକି ଅବଧି ଭିତରେ ଥାଏ, ତାକୁ କାଳ ଦୃଷ୍ଟିରୁ ଆଦି ଅନ୍ତ ହେଇଥାଏ। ବସ୍ତୁ ଦୃଷ୍ଟିରୁ କୌଣସି ଆପଣଙ୍କ ପାଖରେ ବସ୍ତୁ ଅଛି, ସେ ବସ୍ତୁର ଗୋଟେ ଆରମ୍ଭ ହୁଏ ଆଉ ତାର ଗୋଟେ ଅନ୍ତ ଅଛି। କିନ୍ତୁ ଇଏ ଯେଉଁ ଆମର ଯେଉଁ ଭଗବାନଙ୍କର ସେ ବିରାଟ ସ୍ୱରୂପ, ଦେଶ କାଳ ବସ୍ତୁ ଅପରିଚ୍ଛିନ୍ନ, ତାକୁ ତା ଦେହରେ ସୀମିତ କରିପାରିବ ନାହିଁ, ତା ଦେହରେ ବାନ୍ଧିକି ରଖିପାରିବ ନାହିଁ, ଏଇଠୁ ଆରମ୍ଭ ଏଇଠୁ ଅନ୍ତ ଏମିତି କହିପାରିବ ନାହିଁ। ଆମର ଯେଉଁ 16 ନମ୍ବରରେ ଯେଉଁ ଆଦି ଅନ୍ତ କଥା କୁହାଯାଇଥିଲା ନା, ସେ ଦେଶ ଦୃଷ୍ଟିରୁ ବୁଝିନିଅ। ଏଠାରେ ଯେଉଁ ଆଦି ଅନ୍ତ କୁହାଯାଉଛି, ଏଠାରେ କାଳ ଦୃଷ୍ଟିରୁ ବୁଝିନିଅ। କାହିଁକିନା ବାରମ୍ବାର ଅର୍ଜୁନ ରିପିଟ୍ କରୁଛନ୍ତି, ଦେଶ ଦୃଷ୍ଟିରେ ୟାର କୌଣସି ଆଦି ଅନ୍ତ ନାହିଁ। ଆଉ ଏଠି ସମୟ ଦୃଷ୍ଟିରୁ ବି ଇଏ ପୂର୍ବରୁ ନଥିଲା ଏବେ ହେଲା କଲା, ନା ନା, ସିଏ ଆରମ୍ଭରୁ ଥିଲେ, ମାନେ ସମୟ ଦୃଷ୍ଟିରୁ ବି ୟାର ଆଦି ଅନ୍ତ ନାହିଁ। ଏମିତି ବି ଆମେ ବୁଝିପାରିବା, କାହିଁକିନା ବାରମ୍ବାର ରିପିଟ୍ କରୁଛନ୍ତି ଦେଶ ଦୃଷ୍ଟିରୁ, କାଳ ଦୃଷ୍ଟିରୁ ଏମିତି। ଆଉ ଅନନ୍ତ ବୀର୍ଯ୍ୟମ, ଅନନ୍ତ ବୀର୍ଯ୍ୟମ, ଅନାଦି ମଧ୍ୟାନ୍ତମ ଅନନ୍ତ ବୀର୍ଯ୍ୟମ। ଅନନ୍ତ ବୀର୍ଯ୍ୟମ ଅର୍ଥ କ'ଣ ହେବ? ଅସୀମ। ଅନନ୍ତ ଅର୍ଥ ଆପଣ ବାରମ୍ବାର ବିଚାର କରାଯାଉଛି, जो ଅସୀମିତ ୟା ଅନ୍ତହୀନ ଅନନ୍ତ। ବୀର୍ଯ୍ୟମ ଅର୍ଥ କ'ଣ? जो ଶକ୍ତି, କ୍ଷମତା, ଉର୍ଜା, ବୀର୍ଯ୍ୟମ। ଇଏ ମୁଖ୍ୟ ରୂପରେ ଆମର ଜୈନ ଧର୍ମରେ ୟା ପର ଅନନ୍ତ ଚତୁଷ୍ଟୟ ବି କହନ୍ତି। ତାଙ୍କର ଅନନ୍ତ ଜ୍ଞାନ, ଅନନ୍ତ ଦର୍ଶନ, ଅନନ୍ତ ସୁଖ, ଅନନ୍ତ ବୀର୍ଯ୍ୟ, ଏମିତି ଇଏ ଜୈନ ଧର୍ମରେ ଇଏ ମୁଖ୍ୟ ରୂପରେ ସବୁ ଚିନ୍ତନ କରାଯାଏ। ଅନେକ ଅନେକ ଧର୍ମରେ ଏସବୁ କୁହାଯାଏ। ଆଚ୍ଛା, ଯାହାର କେବେ ଅନ୍ତ ନ ହୁଏ, ଅସୀମିତ ମାନେ ଆତ୍ୟନ୍ତିକ ଶକ୍ତି ଆଉ ଉର୍ଜାକୁ ଏଠି ଅନନ୍ତ ବୀର୍ଯ୍ୟମ କୁହାଗଲା। ଇଏ ସବୁଠାରୁ ବଡ଼ ମାନେ ଆଧ୍ୟାତ୍ମିକ ଏବଂ ମାନସିକର ଇଏ ଶକ୍ତିର ପ୍ରତୀକ, ଯାହାର କୌଣସି ବାଧା ତାକୁ ବାନ୍ଧି ପାରିବ ନାହିଁ। ସେ ସମସ୍ତ ବାଧାରୁ ସେ ମୁକ୍ତ ହେଇଥାଏ। ଅନନ୍ତ ବୀର୍ଯ୍ୟମ, ପ୍ରାୟ ଆପଣ ବୁଝିପାରିଲେ। ଅନନ୍ତ ବୀର୍ଯ୍ୟମ, ଏଥିରେ କୌଣସି ପ୍ରକାର ତାକୁ ବନ୍ଧନ ନାହିଁ। ତାପରେ ଅନନ୍ତ ବାହୁಂ ଶଶି ସୂର୍ଯ୍ୟ ନେତ୍ର। ଅନନ୍ତ ବାହୁ, ଅନେକ ଅନେକ ଭଗବାନଙ୍କର ବାହୁ। ଯେତେ ସବୁ ବାହୁ ଅର୍ଥ କ'ଣ? ବାହୁ ଅର୍ଥ ଯୋଉ ଭୁଜା, ଭୁଜଦଣ୍ଡ, ଆମର କହନ୍ତି ନା ବାହୁବଳ, ଏମିତି ବାହୁବଳ, ବାହୁ ଯୁଦ୍ଧ। ବାହୁ ଯୁଦ୍ଧ କୁସ୍ତିକୁ କହନ୍ତି। ସେଠି ଅସ୍ତ୍ରଶସ୍ତ୍ର ଚାଲିବନି, ତମ ଭୁଜାର କେତେ ବଳ ଥିବ, ତମ ପାଖରେ କେତେ ଟେକ୍ନିକ୍ ଥିବ। ଆମର ସବୁ କୁସ୍ତି କରାନ୍ତି ପ୍ରଥମେ ଛୋଟବେଳେ ଛୁଆଙ୍କୁ, ଛୁଆ ସବୁ ଲଢ଼େଇକି କୁସ୍ତି କରାନ୍ତି। ସେଟା ମାନେ ଭୁଜାର କେତେ ବଳ ଅଛି, ତାକୁ କହନ୍ତି ବାହୁ ଭୁଜା। ଆମେ ଏମିତି ଅଛି ସୁବାହୁ, ସୁବାହୁ ସୁନ୍ଦର ଭୁଜାବାଲା। ଏମିତି ଅଛନ୍ତି ବାହୁ ଫାସ। ବାହୁ ପାସ ଅର୍ଥ ଯେମିତି ଆମେ ଆଲିଙ୍ଗନ କରନ୍ତି, ସେମିତି କୋଳରେ କୋଳେଇ ନିଅନ୍ତି ନା, ଯେମିତି ବାହୁ ଫାସ, ଭୁଜାର ବନ୍ଧନ, ଆଲିଙ୍ଗନ। କାନ୍ଧ ଠାରୁ ଏଇ ଏପଟ ଯେତିକି ଆମର ହାତ ପଞ୍ଜା ପର୍ଯ୍ୟନ୍ତ ତାକୁ ଆମେ ବାହୁ କହନ୍ତି। ଏଠି ତାଙ୍କର କେତେ ବାହୁ ଅଛି କହିଲେ ଅନନ୍ତ ବାହୁ। ଇଏ ତାଙ୍କର ମାନେ ଶାରୀରିକ ଶକ୍ତିର ଗୋଟେ ପ୍ରତୀକ ଏଠି କୁହାଯାଉଛି। ଆଚ୍ଛା, ଶଶି ସୂର୍ଯ୍ୟ ନେତ୍ରମ, ଏ ସଂସାରକୁ ଯେଉଁ ପ୍ରକାଶ କଲାବାଲା ସୂର୍ଯ୍ୟ ଚନ୍ଦ୍ରମା ତାଙ୍କର ନେତ୍ର। ଏପରି ବିରାଟ ସ୍ୱରୂପ ବର୍ଣ୍ଣନା କରାଯାଇଛି, ବହୁତ ବିସ୍ତାର ପୂର୍ବକ କୁହାଯାଇଛି। ଆମର ଖାଲି ଏଥିରେ ନୁହଁ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଇଏ ବିରାଟ ସ୍ୱରୂପରେ, ଯେମିତି ଆପଣ ଭଗବତ ଗୀତାରେ ଆପଣ ବିରାଟ ସ୍ୱରୂପ ପଢ଼ୁଛନ୍ତି ନା, ଭାଗବତ ମହାପୁରାଣରେ ଆହୁରି ବିସ୍ତାର କରାଯାଇଛି। ଆପଣ କହୁଛନ୍ତି ଭାଗବତ ମହାପୁରାଣରେ କ'ଣ ଅଛି? ଏଇ ଯେଉଁ ଯାହା ଆପଣ ଏଇ 11 ଅଧ୍ୟାୟ ପଢ଼ୁଛନ୍ତି, ଏହିପରି ବିରାଟ ସ୍ୱରୂପର ବର୍ଣ୍ଣନା କରାଯାଇଛି। ସେଠି ବି କୁହାଯାଇଛି, ବେଦରେ ବି ଆସିଛି, ଅନେକ ଅନେକ ଶ୍ରୁତିରେ, ଶାସ୍ତ୍ର, ବେଦ, ଆମର ବେଦରେ ବି ଯେଉଁ ଆମ ପୁରୁଷ ସୂକ୍ତମ ଆମେ ଯେଉଁ ପାଠ କରନ୍ତି ନା, ସେ ବିରାଟ ସ୍ୱରୂପଙ୍କର ସେଠି ବର୍ଣ୍ଣନା କରାଯାଇଛି। ତାଙ୍କର ବିରାଟ ସ୍ୱରୂପ କେମିତି, ସେଠି ଅଲଗା ଅଲଗା ଜାଗାରେ ତାଙ୍କର ବିରାଟ ସ୍ୱରୂପର କୁହାଯାଏ। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦ ଅଗ୍ନିରଜାୟତ। ଯେମିତି ଆପଣ ଏଠି ବର୍ଣ୍ଣନା ସବୁ ଶୁଣୁଛନ୍ତି, ସେହିପରି ବର୍ଣ୍ଣନା ଆମର ପୁରୁଷ ସୂକ୍ତମରେ ବର୍ଣ୍ଣନା କରାଯାଏ। ତାଙ୍କର ମନ ହିଁ ଚନ୍ଦ୍ରମା, ତାଙ୍କ ନେତ୍ର ହିଁ ଆମର ସୂର୍ଯ୍ୟ ହେଉଛି ତାଙ୍କର ନେତ୍ର। ଚନ୍ଦ୍ରମା ମନସ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ, ତାଙ୍କର କାନ, ତାଙ୍କର ଯେଉଁ ପ୍ରାଣ, ଇଏ ସବୁ ବାୟୁ, ସମ୍ପୂର୍ଣ୍ଣ ବାୟୁ ତାଙ୍କର କାନ, ତାଙ୍କ ପ୍ରାଣ, ଯେତେ ବି ବାୟୁ ଅଛି। ମୁଖାଦ ଅଗ୍ନି ଅଜାୟତ, ତାଙ୍କର ଅଗ୍ନି, ମୁଖରୁ ଅଗ୍ନି ପ୍ରକଟ ହେଉଛି। ଏଠି ଯେଉଁ କୁହାଯାଇଛି ନା, ପୁରା ସେମ୍ ସେମ୍ ଆପଣ ଦେଖିବେ। ଫେର ଆଗ ଶ୍ଲୋକରେ ଯେମିତି ଆସିବେ, ନାଭ୍ୟାସୀଦ ଅନ୍ତରିକ୍ଷ ଗಂ ଶିଶ୍ନଧ୍ୟୌ ସମବର୍ତ୍ତତ ପଦ୍ଭ୍ୟାମ ଭୂମିର୍ଦିଶୋ ଶ୍ରୋତ୍ରା ତଥା ଲୋକାନ ଅକଳ୍ପୟାନ, ଏମିତି ବି ଆସିବ। ତାଙ୍କ ନାଭିକୁ ଅନ୍ତରିକ୍ଷ କୁହାଯାଇଛି, ତାଙ୍କ ମୁଣ୍ଡକୁ ଦ୍ୟୁଲୋକ କୁହାଯାଇଛି, ତାଙ୍କ ଗୋଡ଼କୁ ପୃଥିବୀ ଲୋକ କୁହାଯାଇଛି, ତାଙ୍କ କାନକୁ ସମସ୍ତ ଦିଶା କୁହାଯାଇଛି। ଏହିପରି ଅନେକ ଅନେକ ଲୋକର ସବୁ କରାଯାଇଛି। ଆଚ୍ଛା, ଏଠିକି ଆପଣ ଶଶି ସୂର୍ଯ୍ୟ ନେତ୍ର, ଏଠି ଯେଉଁ କୁହାଗଲା ତାଙ୍କର ଚନ୍ଦ୍ରମା ସୂର୍ଯ୍ୟ ତାଙ୍କର ନେତ୍ର। ମୋର କହିବା କଥା, ଖାଲି ଶ୍ରୀମଦ୍ ଭଗବତ ଗୀତାରେ ତ ଅଛି, ଆଉ ଭାଗବତ ଆଦି ବେଦ ଆଦିରେ ବି ୟାର ବହୁତ ଆହୁରି ବହୁତ ବିସ୍ତାର କରାଯାଇଛି ଏମିତି। ଆଉ ଥାର୍ଡ ଚରଣରେ ଦେଖନ୍ତୁ, ଥାର୍ଡ ଚରଣ କହିଲେ ପଶ୍ୟାମି ତ୍ୱାಂ ଦୀପ୍ତ ହୁତାଶ ବକ୍ତ୍ରମ, ପଶ୍ୟାମି ତ୍ୱାಂ ଦୀପ୍ତ ହୁତାଶ ବକ୍ତ୍ରମ, ତାଙ୍କ ମୁଖରୁ ଅଗ୍ନି ପ୍ରଜ୍ୱଳିତ ହେଉଛି। ଯେମିତି ସେଥିର ସ୍ତୁତିରେ କୁହାହେଇଥିଲା, ତାଙ୍କ ମୁଖରୁ ଅଗ୍ନି କେମିତି ପ୍ରଜ୍ୱଳିତ ହେଉଛି? କହିଲେ ମୁଖାଦ ଅଗ୍ନିର ଅଜାୟତ। ଏମିତି ଆମ ସମସ୍ତଙ୍କର ଯେଉଁ ମୁଖ ଅଛି ନା, ୟାର ଯେଉଁ ଦେବତା ଅଛି, ବାଣୀର ଦେବତା ଅଛନ୍ତି, ଆମର ଅଗ୍ନି ହିଁ ବାଣୀର ଦେବତା ସମସ୍ତଙ୍କର। ଏମିତି ଆମର ସବୁ ସନ୍ଥ ମହାତ୍ମା, ଆମର ଯାହା ଗରିବ ବ୍ରାହ୍ମଣ ଆଦି ଯାହା ଭୋଜନ କରାଉଛନ୍ତି ନା, ଇଏ ବିରାଟ ପୁରୁଷଙ୍କର ମୁଖ ଏଇ ଅଗ୍ନି ରୂପରେ ଭଗବାନ ଗ୍ରହଣ କରନ୍ତି ଏମିତି। ଆଚ୍ଛା, ଫୋର୍ଥ ଚରଣରେ ଦେଖନ୍ତୁ, ଲେଖିଲେ ସ୍ୱ ତେଜସା ବିଶ୍ୱମ ଇଦମ ତପନ୍ତମ। ସ୍ୱ ତେଜସା, ନିଜର ତେଜରେ ସମ୍ପୂର୍ଣ୍ଣ ବିଶ୍ୱକୁ ମାନେ ତପଉଛନ୍ତି ଅର୍ଜୁନ। ଏହିପରି ବିରାଟ ସ୍ୱରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଭଗବାନଙ୍କର ଏଇଭଳି ସ୍ୱରୂପ ସବୁ ତପନ୍ତମ, ତାଙ୍କର ଏତେ ତେଜ, ଏତେ ତେଜ, ସେ ତେଜକୁ କେହି ସହନ କରିପାରୁନାହାନ୍ତି। ଆଚ୍ଛା, 20 ନମ୍ବର ଶ୍ଲୋକ ଟିକେ ପାଠ କରିନେବା। 20 ନମ୍ବର ଶ୍ଲୋକରେ କହିଲେ ଦ୍ୟାବା ପୃଥିବ୍ୟୋରିଦମନ୍ତରಂ ହି ବ୍ୟାପ୍ତಂ ତ୍ୱୈକେନ ଦିଶଶ୍ଚ ସର୍ବା ଦୃଷ୍ଟ୍ୱାଦ୍ଭୁତଂ ରୂପମୁଗ୍ରଂ ତବେଦಂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ୍। ବୋଲେ ଦ୍ୟାବା ପୃଥିବ୍ୟା ଅନ୍ତରିକ୍ଷମ ଅନ୍ତରಂ ହି ବ୍ୟାପ୍ତମ। ହଁ, ଏଠି ଦେଖନ୍ତୁ ଗୋଟେ ବଢ଼ିଆ ସମ୍ବୋଧନ ଦେଇଛନ୍ତି ମହାତ୍ମନ୍। ଏଠି ଅର୍ଜୁନ ଭଗବାନଙ୍କୁ ମହାତ୍ମା କହୁଛନ୍ତି। ମହାତ୍ମା, ହେ ମହାତ୍ମାନ। ଆମର ସାଧୁ ସନ୍ତମାନେ ବି ଆମେ ଡାକନ୍ତି, ହେ ମହାତ୍ମାନ, କେମିତି ଅଛ? ଏମିତି ମହାତ୍ମା ଶବ୍ଦ, ଯେଉଁ ପବିତ୍ର ଆତ୍ମା ବାଲା, ଗ୍ରେଟ୍ ସୋଲ୍ ଯାହା କହିବା, ବିଶେଷ କରିକି ସାଧୁ ସନ୍ତମାନଙ୍କୁ ମହାତ୍ମା କହନ୍ତି, ଯାହାର ଉଦାରତା କାରଣରୁ ଆମର ଏମିତି ସବୁ ଉପାଧି ବି ଦେଇ ଦିଅନ୍ତି। ବଡ଼ ବଡ଼ ଲୋକଙ୍କୁ ଉପାଧି, ସେ ଚାହେ ହୁଅନ୍ତୁ ଚାହେ ନ ହୁଅନ୍ତୁ, କିନ୍ତୁ ଦେଇ ଦିଅନ୍ତି। ଯେମିତି ମହାତ୍ମା ଗାନ୍ଧୀ, ମହାତ୍ମା ବୁଦ୍ଧ, ଏମିତି ଯେଉଁ ବ୍ୟକ୍ତି ସ୍ୱାର୍ଥ ଠାରୁ ଉପରେ ଉଠିକି ସମ୍ପୂର୍ଣ୍ଣ ଜଗତର ହିତ କାର୍ଯ୍ୟ କରେ, ସେଇ ସତ୍ୟ କରୁଣା ତା ଭିତରେ ଅଛି, ସେଇ ପ୍ରକୃତରେ ସଚ୍ଚା ପବିତ୍ର ମହାତ୍ମା, ପବିତ୍ର ଆତ୍ମା, ଶ୍ରେଷ୍ଠ ଦିବ୍ୟ ଆତ୍ମା, ସେଥିପାଇଁ ତାଙ୍କୁ ମହାତ୍ମା କୁହାଗଲା। ଏଠି ଅର୍ଜୁନଙ୍କର ଭାବ ଯେ ସମ୍ପୂର୍ଣ୍ଣ ମାନେ ଜଗତର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆପଣ ହିଁ ଆପଣ, ଆପଣଙ୍କ ଛଡ଼ା ଅନ୍ୟ କିଛି ନାହିଁ, ସେଥିପାଇଁ ଆପଣ ହିଁ ମହାନ। ଏଠି ଯେଉଁ ପରିଭାଷା କରାଯାଇଛି ଯେ ଅକ୍ଷୁଦ୍ର ସ୍ୱଭାବ ସ ମହାତ୍ମା, ଯାହାର ଅକ୍ଷୁଦ୍ର ସ୍ୱଭାବ ବାଲା ସେ ଭଗବାନ କୃଷ୍ଣ। ହଁ, ଏଠି ଦେଖନ୍ତୁ ଦ୍ୟାବା ପୃଥିବ୍ୟୋରିଦମନ୍ତରಂ ହି, ଦ୍ୟାବା ପୃଥିବ୍ୟା, ଦ୍ୟାବା ଅର୍ଥ ସ୍ୱର୍ଗଲୋକ, ପୃଥିବ୍ୟା ଅର୍ଥ ହେଉଛି, ଦ୍ୟାବା ଅର୍ଥ ସ୍ୱର୍ଗ ଅନ୍ତରିକ୍ଷ ଆଦି ନେଇଯା, ଆଉ ଦ୍ୟାବା ପୃଥିବ୍ୟା, ପୃଥିବ୍ୟା ମାନେ ପୃଥିବୀ ଲୋକ, ଇଦମ ଅନ୍ତରମ ହି, ତା ମଝିରେ ଅନ୍ତରିକ୍ଷମ, ଏଇସବୁ ମାନେ ସ୍ୱର୍ଗ ଆଉ ପୃଥିବୀ ମଝିରେ ଯେଉଁ ସ୍ପେସ୍ ଅଛି ତାକୁ ଅନ୍ତରିକ୍ଷ କହନ୍ତି, ଅନ୍ତରାଳ, ସମ୍ପୂର୍ଣ୍ଣ ଆକାଶ, ଇଏ ସମସ୍ତ ଦିଶାରେ ସେ ପରିପୂର୍ଣ୍ଣ ଅଛି। ସେ ଆପଣ ସବୁ ଜାଗାରେ, ଖାଲି ଏତିକି ନୁହଁ ଯେ ଏଇ ଜାଗାରେ ମୁଁ ଦେଖୁଛି, ମୁଁ ତ ଏମିତି ଦେଖୁଛି ଆପଣ ସ୍ୱର୍ଗ ପୃଥିବୀ ତା ମଝିରେ ଯୁଆଡ଼େ ମୁଁ ଦେଖୁଛି ସବୁ ଭରି ଭରିକି ଆପଣ ଅଛନ୍ତି, ପୁରା ସବୁ ଜାଗାରେ ଠସା ଠସା ଆପଣ ଭରା ଅଛନ୍ତି। ସେଥିପାଇଁ ଆପଣ ସତ ଘନ, ଚିତ ଘନ, ଆନନ୍ଦ ଘନ, ସମ୍ପୂର୍ଣ୍ଣ ଦିଶାରେ ଆପଣ ବ୍ୟାପ୍ତ ଅଛନ୍ତି, ଆପେ ଆପେ ସବୁ ପରିପୂର୍ଣ୍ଣ ଅଛନ୍ତି। ଦୃଷ୍ଟ୍ୱା ଅଦ୍ଭୁତମ, ଏଠି ସୁନ୍ଦର ସୁନ୍ଦର ଶବ୍ଦ ଦେଇଛନ୍ତି। କହିଲେ ଦ୍ୟାବା ପୃଥିବ୍ୟାମ ଇଦର ଅନ୍ତରମ ହି ବ୍ୟାପ୍ତಂ ତ୍ୱୈକେନ ଦିଶେଶ୍ଚ ସର୍ବା। ଦୃଷ୍ଟ୍ୱା ଅଦ୍ଭୁତମ, ଏଇ ଅଦ୍ଭୁତ ଶବ୍ଦ ଆସିଗଲା। ୟା ପୂର୍ବରୁ ବି ଆପଣ ଅଦ୍ଭୁତ ଶବ୍ଦ ଉପରେ ଖୁବ ଆମେ ବିଚାର କରିଥିଲେ। ଦୃଷ୍ଟ୍ୱା ଅଦ୍ଭୁତମ, ସଞ୍ଜୟ 10 ନମ୍ବର ଶ୍ଲୋକରେ କହିଥିଲେ ନା, ଅନେକ ଅଦ୍ଭୁତ ଦର୍ଶନମ, ଅଦ୍ଭୁତ, ସେ 10 ନମ୍ବର ଶ୍ଲୋକକୁ ମନେ ପକାନ୍ତୁ। କହିଦେଲେ ମାନେ ଆମ ବାଣୀ ତାକୁ ପ୍ରକାଶ କରିପାରିବ ନାହିଁ, ତା ପାଇଁ କୌଣସି ଶବ୍ଦ ନାହିଁ। ଯେତେବେଳେ ଶବ୍ଦ ନଥାଏ ନା, ସେତେବେଳେ ଆମେ ଅଦ୍ଭୁତ ଶବ୍ଦ କହିଦିଅନ୍ତି। କ'ଣ ଅଦ୍ଭୁତ କହିଲା ସେ, କ'ଣ ଅଦ୍ଭୁତ ଦୃଶ୍ୟ ସେଠି! ଅଦ୍ଭୁତ ଦୃଶ୍ୟ ମାନେ ତାକୁ ମୁଁ କୌଣସି ଆଉ ସ୍ପିଚଲେସ୍, ୱାର୍ଡଲେସ୍, ଏମିତି ଶବ୍ଦ ସେଠି ଆଉ ପାଉନାହିଁ। ଏମିତି ସେହିପରି ଗୋଟେ ଘଟଣା ଘଟିଗଲେ ଏମିତି ବି ଆମେ କହନ୍ତି। ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଅନୋଖା, ବହୁତ ବିଚିତ୍ର ବାଲା, ବିଲକ୍ଷଣ, ଅଲୌକିକ, ମାନେ ଆମ ସାମାନ୍ୟ ଠାରୁ ବହୁତ ଅଲଗା। ଏ ଲୋକରେ ଏମିତିକା ଜିନିଷ ଦେଖିବାକୁ ନ ମିଳେ, ତାକୁ ଅଦ୍ଭୁତ କହନ୍ତି। ଦୃଷ୍ଟ୍ୱା, ତାକୁ ଦେଖିଲେ କେମିତିକା ଅଦ୍ଭୁତ ରୂପ ବାଲା। ସେ ଅଦ୍ଭୁତ ରୂପ କେମିତି ଦେଖିଲେ? ଏଠି ଅର୍ଜୁନ କହୁଛନ୍ତି ରୂପମ ଉଗ୍ରମ ତବେଦମ ତଦ ଏବଂ ଉଗ୍ର ରୂପମ। ଆପଣଙ୍କର ସେଇ ତଦ ଏବଂ ସେ ଆପଣଙ୍କର ତତ ମାନେ ସେ ଆପଣ, ସେଇ ତଦ ଏବଂ ସେ ଆପଣଙ୍କର ସେ କେମିତିକା ରୂପ? ଉଗ୍ର ରୂପ। ଉଗ୍ର ରୂପକୁ ଦେଖିକି ଏ ଦେଖିଲା ବେଳକୁ କ'ଣ ହଉଛି? କହିଲା ଲୋକତ୍ରୟಂ ପ୍ରବ୍ୟଥିତମ ମହାତ୍ମା, ବ୍ୟଥିତମ ପ୍ରବ୍ୟଥିତମ, ବିଶେଷ ରୂପରେ ସବୁ ଭୟଭୀତ ହଉଛନ୍ତି। ପ୍ର ଉପସର୍ଗ ଲାଗି ବିଶେଷ ରୂପରେ ପ୍ରକର୍ଷେଣ ବ୍ୟଥିତ, ଭଲ ଭାବରେ ବ୍ୟଥିତ ହଉଛନ୍ତି, ଭଲ ଭାବରେ ସବୁ ଡରୁଛନ୍ତି। ଆପଣଙ୍କର ଏଇ ଉଗ୍ର ରୂପ, ଏଇ ବିରାଟ ସ୍ୱରୂପକୁ ଦେଖିକି ସମସ୍ତେ ଭୟଭୀତ ହଉଛନ୍ତି। ଏଠାରେ ଗୋଟେ ପ୍ରଶ୍ନ ଆସିବ, ଆପଣଙ୍କର ଏଇ ରୂପକୁ କେମିତି କିଏ ଦେଖୁଛି? ଆପଣ ପ୍ରଶ୍ନ କରିଦେବେ, ଭାଇ ଯିଏ ଦିବ୍ୟ ଦୃଷ୍ଟି ପାଇଛି ସେଇ ତ ଇଏ ରୂପକୁ ଦେଖିବ। ଆଉ ଆପଣ କହିଦେଉଛନ୍ତି ସମସ୍ତେ ଏଇ ରୂପକୁ ଦେଖିକି ସବୁ ବ୍ୟଥିତ ହେଉଛନ୍ତି। ତୁରନ୍ତ ଧାଏଁ ସେ ପ୍ରଶ୍ନ ଆସେ, ଭାଇ ବିରାଟ ସ୍ୱରୂପ କିଏ ଦେଖିପାରିବ? ଯାହା ପାଖରେ ଦିବ୍ୟ ଚକ୍ଷୁ ଅଛି, ସଞ୍ଜୟ ଦେଖିପାରିବେ, ନହେଲେ ଅର୍ଜୁନ ଦେଖିପାରିବେ। ଏଠି ତ ପ୍ରଭୁ ଆପଣ ମାନେ ଅର୍ଜୁନ ଏଠି କହିଦେଉଛନ୍ତି, ଏଠି ଦୃଷ୍ଟ୍ୱା ଅଦ୍ଭୁତମ ରୂପମ ଉଗ୍ରମ, ଯିଏ ସବୁ ସେଇ ଉଗ୍ର ରୂପକୁ ସବୁ ଦେଖୁଛି, ସବୁ ଲୋକତ୍ରୟମ, ତିନି ଲୋକରେ ଏଇ ଉଗ୍ର ରୂପକୁ ଦେଖୁଛନ୍ତି, ଦେଖିକି ସବୁ ଭୟଭୀତ ହେଉଛନ୍ତି। ଭାଇ ସରଳ କଥାରେ ଆମେ ବୁଝିନେବା, ଭଗବାନଙ୍କର ଉଗ୍ର ରୂପ ଆପଣ ଦେଖିଛନ୍ତି କି ନାହିଁ? ଆପଣ ଦେଖିଛନ୍ତି, ମୁଁ ଦେଖିଛି, ଇଏ ସମସ୍ତେ ଯେତେ ଲୋକ ଅଛନ୍ତି ସମସ୍ତେ ଭଗବାନଙ୍କର ଉଗ୍ର ରୂପ ଦେଖିଛନ୍ତି। ସେଥିପାଇଁ ଏଠି ଅର୍ଜୁନ କହିଦେଇଛନ୍ତି। 2013 ମାସରେ ମୁଁ ସେଇ ସମୟରେ ଥିଲି ଋଷିକେଶ ଉପରେ ଦେବପ୍ରୟାଗରେ ଥାଏ। ସେଇ ସମୟରେ ଗ୍ଲେସିୟର ଫାଟିଲା, ଭୟଙ୍କର ବର୍ଷା ହେଲା, ପ୍ରବଳ ବର୍ଷା ହେଲା। ଆଉ କ'ଣ ସେ କେଦାରନାଥର କ'ଣ ପ୍ରଳୟ ହେଲା, ଆପଣମାନେ ସବୁ ଟିଭି ବଗେରାରେ ଦେଖିଥିବେ। ଆପଣ ଛାଡ଼ନ୍ତୁ, ଆପଣ 99 ତ ଦେଖିଥିବେ, 99 ବାତ୍ୟା ଫନି ଆଦି ଦେଖିଥିବେ। ସିଏ କ'ଣ ଭଗବାନଙ୍କର ସେ ଉଗ୍ର ରୂପ, ଯେଉଁ ଆମର ଅନ୍ୟାୟ ଅତ୍ୟାଚାର ଆଦି ସବୁ ଚାଲିଛି ନା, ସବୁ ଆମେ ଇଏ ବାତାବରଣ ପ୍ରତି ଯେଉଁ ବହୁତ ଗଡ଼ବଡ଼ କରୁଛନ୍ତି, ଭଗବାନଙ୍କର ସେ ଉଗ୍ର ରୂପ। ସେଇ କଥା ଏଠି ଅର୍ଜୁନ କହୁଛନ୍ତି, ସେ ଉଗ୍ର ରୂପକୁ ଦେଖି ସମସ୍ତେ ବ୍ୟଥିତ ହେଉଛନ୍ତି। ହଉ, ଏଇଠି ଆଜି ଆମର ବାଣୀକୁ ବିରାମ ଦେବା। ବହୁତ ସୁନ୍ଦର ପ୍ରସଙ୍ଗ ଥିଲା। ଭଗବାନ ଏଠି ଭଗବାନଙ୍କର ସ୍ୱରୂପ କ'ଣ କ'ଣ ଅର୍ଜୁନ ସବୁ ଦେଖିଛନ୍ତି ସେଇ କଥା ଏଠି କହିଥିଲେ। 17 ନମ୍ବରରେ କହିଲେ ଆପଣ ହିଁ ସବୁକିଛି ଜାଣିବା ଯୋଗ୍ୟ, ପରମ ଅକ୍ଷର ହେଉଛନ୍ତି ଆପଣ, ଆଉ ସମସ୍ତଙ୍କୁ ରକ୍ଷା କଲା ବାଲା ଆପଣ, ଆପଣ ହିଁ ସେଇ ସନାତନ ଧର୍ମର ରକ୍ଷକ, ଆପଣ ହିଁ ସେଇ ସନାତନ ପୁରୁଷ, ଆପଣ ହିଁ, ଆପଣଙ୍କର ଆଦି ଅନ୍ତ ମଧ୍ୟ ସବୁ କିଛି ନାହିଁ, ଅନନ୍ତ ଶକ୍ତିଶାଳୀ ଆପଣ, ଆପଣଙ୍କର ବାହୁ ଅନନ୍ତ ବାହୁ, ଆପଣଙ୍କର ନେତ୍ର କେମିତି ସୂର୍ଯ୍ୟ ଚନ୍ଦ୍ରମା ପରି ଆପଣଙ୍କ ନେତ୍ର, ଆଉ ଆପଣଙ୍କ ମୁଖରୁ ତ ପୁରା ଅଗ୍ନି ପ୍ରଜ୍ୱଳିତ ହେଉଛି, ଏମିତି ଦର୍ଶନ ହେଉଛି। ଆପଣଙ୍କର ତେଜରୁ ସମସ୍ତ ବିଶ୍ୱକୁ ମାନେ ତପୁଛନ୍ତି, ଡରୁଛନ୍ତି। ଆଉ ଦ୍ୟାବା ପୃଥିବ୍ୟାମ ଅନ୍ତର, ଇଏ ପୃଥିବୀ ଆଉ ସ୍ୱର୍ଗଲୋକ ତା ମଝିରେ ବି ଆପଣ ସବୁ ମଝିରେ ବି ଠସାଠସ ଭରା ଅଛନ୍ତି। ଆଉ ଆପଣଙ୍କର ଏକ ଜାଗାରେ ଏକ ହିଁ ସବୁ ଜାଗାରେ ଆପଣ ବିରାଜମାନ ଅଛନ୍ତି। ଇଏ ଅଦ୍ଭୁତ ରୂପକୁ ଦେଖିକି ଏ ତିନି ଲୋକ ବ୍ୟଥିତ ହେଉଛନ୍ତି। ଏଇଠି ଆଜିର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।